ନୂଆଦିଲ୍ଲୀରେ ରହିବ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘର। ତିନମୂର୍ତ୍ତି ଲେନ୍ ବଙ୍ଗଳା ନମ୍ବର 2କୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ସାଙ୍ଗକୁ କାର୍ଯ୍ୟାଳୟ ପାଇଁ ଭାରତ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ନିର୍ଦ୍ଦେଶାଳୟ ପକ୍ଷରୁ ଆବଣ୍ଟନ କରାଯାଇଛି। ଶନିବାର ଓଡ଼ିଶା ସରକାରଙ୍କୁ ବଙ୍ଗଳା ହସ୍ତାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁରକ୍ଷା ପାଇଁ ବଙ୍ଗଳାରେ ଏକ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀ ପ୍ରତି ମାସରେ ବଦଳି ହେବେ। ସେଠାରେ ବ୍ୟୟବହୁଳ ଫୋର୍ସ ମୁତୟନକୁ ନେଇ ବିଜେଡି ଏବେ ପ୍ରଶ୍ନ ଉଠାଇଛି। କିନ୍ତୁ ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ନିବାସ ଓ ତାଙ୍କ ଅନୁଗତ ପାଣ୍ଡିଆନଙ୍କ ଘର ଆଗରେ ଯେଉଁ ବ୍ୟୟବହୁଳ ଫୋର୍ସ ମୁତୟନ ଥିଲେ, ସେତେବେଳେ ବେଫିକର ଥିବା ବିଜେଡିର ଏବେ ଆପତ୍ତି କାହିଁକି? ଦିଲ୍ଲୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନେଇ ବିଜେଡି ସମାଲୋଚନା କରିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ଥିବା ପରେ ପୁଣି ଦିଲ୍ଲୀରେ କାହିଁକି ଆବଶ୍ୟକ ପଡ଼ିଲା ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ସୁରକ୍ଷାରେ ଯେଉଁ ଏକ ପ୍ଲାଟୁନ୍ ଫୋର୍ସ ରହିବେ, ତାକୁ ନେଇ ମଧ୍ୟ ଦଳ ଆପତ୍ତି ଉଠାଇଛି। ଓଡ଼ିଶା ଶାସନର ଡୋରି ଦିଲ୍ଲୀରେ ରଖିବାକୁ ରାଜ୍ୟ ବିଜେପି ଚାହୁଁଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି। ଦିଲ୍ଲୀ ପୋଲିସ ଉପରେ ବୋଧେ ମୁଖ୍ୟମନ୍ତ୍ରୀଙ୍କ ଭରସା ନାହିଁ, ସେହି କାରଣ ପାଇଁ ଓଡ଼ିଶାରୁ ସୁରକ୍ଷାକର୍ମୀ ନେଉଛନ୍ତି। ଏହା ପଛରେ ଯାହା ଖର୍ଚ୍ଚ ହେବ ତାହା ରାଜ୍ୟ ରାଜକୋଷରୁ ଯିବ ବୋଲି ବିଜେଡି ପ୍ରଶ୍ନ କରିଛି। ଦିଲ୍ଲୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବାସସ୍ଥାନ ସାଙ୍ଗକୁ କାର୍ଯ୍ୟାଳୟ ହେବାକୁ ନେଇ ବିଜେଡି ଟାର୍ଗେଟ କରିଛି। ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ନିବାସରେ କେତେ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ ତାହା ସମସ୍ତେ ଜାଣିଛନ୍ତି। ଶହ ଶହ ସଂଖ୍ୟାରେ ଦିନ ରାତି ନବୀନଙ୍କୁ ପ୍ଲାଟୁନ୍ ପରେ ପ୍ଲାଟୁନ୍ ଫୋର୍ସ ଜଗି ରହୁଥିଲେ। କିଏ ଆସିଲା, କିଏ ଗଲା, ତା ଉପରେ ନଜର ବି ରଖୁଥିଲେ। ଏପରିକି ନିଜର କ୍ଷମତା ବଳରେ ଲୋକଙ୍କୁ ନବୀନ ନିବାସ ସମ୍ମୁଖ ରାସ୍ତାରେ ସିଧା ନୁହେଁ ବଙ୍କେଇକି ଯାଉଥିଲେ, ଆଉ ଏବେ ବି ଯାଉଛନ୍ତି। ଆଉ ଏବେ ଯେତେବେଳେ ଦିଲ୍ଲୀରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭଳି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାର ବଙ୍ଗଳା ଦେଉଛନ୍ତି, ବିଜେଡିର ଏତେ ବିରୋଧ କାହିଁକି?